କଟକଣାକୁ ଆଖି ଆଗରେ ରଖି ଓଡିଶା ଓ ଛତିଶଗଡ ସୀମାନ୍ତରେ ଯାନବାହନ ଯାତାୟତକୁ କଡାକଡି କରାଯାଇଛି। ପ୍ରତ୍ୟେକ କାର ଓ ପେରସନାଲ ବାହନଗୁଡ଼ିକୁ ସଠିକ ଭାବରେ ଯାଞ୍ଚ କରାଯାଉଅଛି। ଜିନିଷପତ୍ର ନିଆଅଣା ବାହନ ଯଥା ଭାରୀ ବାହନଗୁଡ଼ିକୁ ବିନା ଯାଞ୍ଚରେ ଛାଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ସୀମାନ୍ତରେ ଦୁଇପଟ ପୋଲିସ ଛାଉଣି ସହ ଡାକ୍ତରୀ ମଇନା ଦଳ ଉପସ୍ଥିତ ରହିଥିଲା ବେଳେ ପ୍ରଶାସନର ମଧ୍ୟ ଗୋଟିଏ ଦଳ ଜଗି ରହିଛନ୍ତି। ସରକାରୀ ଅଫିସରମାନଙ୍କୁ କୋଭିଡ କଟକଣାକୁ କିପରି ଭାବରେ ତୁଲାଉଛନ୍ତି ପଚାରି ବୁଝିବାରୁ ସେମାନଙ୍କ ପଦକ୍ଷେପଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଯଥା ଅନ୍ୟ ରାଜ୍ୟରୁ ସୀମା ଭିତରକୁ ଆସିବା ପାଇଁ RTPCR negative report କିମ୍ବା ଦୁଇଥର କୋଭିଡ ଟିକା ନେଇଥିବା ଦରକାର, ନଚେତ୍ ସୀମା ଭିତରକୁ ଛଡ଼ାଯିବ ନାହିଁ। ଏଥିସହିତ ଯଦି ଯାଞ୍ଚ ସମୟରେ କିଛି କରୋନା ଲକ୍ଷଣ ଦେଖାଦିଏ ତେବେ ତୁରନ୍ତ ସ୍ୱାବ ଟେଷ୍ଟ କରାଯିବ ଇତ୍ୟାଦି ଇତ୍ୟାଦି। ଏହି କୋଭିଡ ପରି ମହାମାରୀ ସମୟରେ ଦୁଇ ସରକାରଙ୍କ ଏହି ଉଚ୍ଚ ପଦକ୍ଷେପ କିପରି ଆଗକୁ ବଜାୟ ରଖିବେ ତାହା ଦେଖିବାକୁ ରହିଲା। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।